ରେସିପିକୁ ନେଇ ମୁଁ ସେଫ୍ କିଶୋର ଆପଣମାନଙ୍କ ସାମ୍ନାକୁ ଆସିଛି। ଆଜି ବନାଇବା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଟାଙ୍ଗଡ଼ି କବାବ। ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ଆଉଟଷ୍ଟାଣ୍ଡିଂ ଏବଂ ବହୁତ ଡେଲିସିୟସ୍ ରେସିପି ନେଇ ଆସିଛି ଆଜି ଆପଣମାନଙ୍କ ସାମ୍ନାକୁ। ଆଜି ଦେଖିବା ତା ମାନେ ଟାଙ୍ଗଡ଼ି କବାବ ଏଗ୍ରେ ତାଙ୍କ ଉପରେ ଯେଉଁ କୋଟିଂ ଦେବା କେମିତି ବନାଇବା। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିପି କିଶୋର କୁକିଂ କିଙ୍ଗ। ଆଜି ଆସନ୍ତୁ ବନାଇବା ଟାଙ୍ଗଡ଼ି କବାବ।
ଆଜି ବନେଇବା ହୋଟେଲ ରେଷ୍ଟୁରାଣ୍ଟ ପରିକା ଟାଙ୍ଗଡ଼ି କବାବ। ଦେଖନ୍ତୁ, ପ୍ରଥମେ ଚିକେନ୍ ନେବା। ଚିକେନର ଲେଗ୍ ପିସ୍ ନେବେ। ଲେଗ୍ ପିସ୍କୁ କଟ୍ ମାରିବେ। କଟ୍ ମାରିବାର ମୁଖ୍ୟ କାରଣ ହେଉଛି, ଆପଣ ଯେଉଁ ମସଲା ଦେବେ ବା ମ୍ୟାରିନେସନ୍ କରିବେ, ସେ ମସଲାଟି ଭଲ ଭାବରେ ଚିକେନ୍ ଭିତରକୁ ଯିବା ଦ୍ୱାରା ତା'ର ଟେଷ୍ଟ ବଢ଼ିବ। ସେଥିପାଇଁ ଆପଣ ଲେଗ୍ ନେଲା ପରେ ତାକୁ କଟ୍ ମାରିବେ। ଦେଖନ୍ତୁ କିଭଳି ଭାବରେ ଆମର କଟ୍ ମରା ହେଉଛି ଚିକେନକୁ। ଦେଖନ୍ତୁ, ଏଇଭଳି କଟ୍ ମାରିବେ। କଟ୍ ମାରିବା ଦ୍ୱାରା ମସଲାଟି ଚିକେନ୍ ଭିତରକୁ ଗଲା ପରେ ଟେଷ୍ଟ ଯେଉଁଟା ବହୁତ ହି ଭଲ ଆସିବ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଚିକେନକୁ ଭଲସେ କଟ୍ ମାରିବେ। ଗୋଟେ ପରେ ଗୋଟେ ଚିକେନକୁ ଆମେ ସମ୍ପୂର୍ଣ୍ଣ ଭାବରେ କଟ୍ ମାରୁଛୁ। ଆପଣ ଦେଖିପାରୁଥିବେ ଏଇଭଳି ଭାବରେ। ଏଇଭଳି ହୋଟେଲ ରେଷ୍ଟୁରାଣ୍ଟ ଟାଇପ୍ର ଖାଦ୍ୟର ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ କେସିପି କିଶୋର କୁକିଂ କିଙ୍ଗ। ଦେଖନ୍ତୁ, ସବୁ ଚିକେନ୍ କଟ୍ ମାରି ସାରିଲା ପରେ କିଛି ଲେମନ୍ ଜୁସ୍ ଦେବା। କିଛି ଲେମନ୍ ଜୁସ୍ ଦେଲେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ଆମର ଯେଉଁ ଯେତିକି କ୍ୱାଣ୍ଟିଟି ନେଇଛୁ ସେଇ ହିସାବରେ ଲେମନ୍ ଜୁସ୍ ଦେଲୁ। ସ୍ୱାଦ ଅନୁସାରେ ଲୁଣ, ଯେତିକି ରିକ୍ୱାରମେଣ୍ଟ ଆପଣଙ୍କର ଅଛି, ଯେତିକି ଆମାଉଣ୍ଟର ଚିକେନ୍ ଆମର ନେଇଛୁ ଲେଗ୍ ଚିକେନ୍ ଟାଙ୍ଗଡ଼ି କବାବ ପାଇଁ, ସେଇ ଆମାଉଣ୍ଟରେ ସଲ୍ଟ ନେଲୁ ଏବଂ କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଏଇଟା ଫାଷ୍ଟ ପ୍ରୋସେସ୍, ଟାଙ୍ଗଡ଼ି କବାବ ବନାଇବା ପାଇଁ ଏଇଟା ଫାଷ୍ଟ ପ୍ରୋସେସ୍। ଦେଖନ୍ତୁ, ଚିକେନକୁ ପ୍ରଥମେ salt, lemon juice, ginger garlic paste ଏବଂ କିଛି ଟର୍ମରିକ୍ ପାଉଡ଼ର, ହଳଦୀ ପାଉଡ଼ର, ଚିକେନର ଯେଉଁ ଆଇଁଷ ସ୍ମେଲଟା ୟା ଦ୍ୱାରା ଆସିବନି, ଏବଂ କିଛି ଚିଲି ପାଉଡ଼ର ଦେଇକି ପ୍ରଥମ ଷ୍ଟେପ୍ରେ ଆମେ ହାଲକା ମ୍ୟାରିନେସନ୍ କରିଦେବା। ଆପଣ ଦେଖୁଥିବେ କି ଏଇଭଳି ଢଙ୍ଗରେ ପ୍ରଥମେ ଆପଣ ପ୍ରଥମ ଷ୍ଟେପ୍ର ଆମେ ଟାଙ୍ଗଡ଼ି କବାବ ବନାଇବା ଏଇଭଳି। ଦେଖନ୍ତୁ, ପ୍ରଥମ ଫେଜ୍ରେ ଆମେ ଏଇଭଳି ଭାବରେ ମ୍ୟାରିନେସନ୍ କଲେ। ମ୍ୟାରିନେସନ୍ ପାଖାପାଖି 40ରୁ 45 ମିନିଟ୍ ପାଖାପାଖି ଆମେ ମ୍ୟାରିନେସନ୍ କରି ଏ ଚିକେନଟିକୁ ରଖିଦେବା ଗୋଟେ ପଟେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଏବେ ବର୍ତ୍ତମାନ ଆମେ ପ୍ରଥମ ଷ୍ଟେପ୍ରେ ଆମର ଚିକେନ୍ ମ୍ୟାରିନେସନ୍ ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଦେଖନ୍ତୁ, ତାର ଟେଷ୍ଟ ଆଉ ଟିକେ କିଛି ଡିଫରେଣ୍ଟ ଦେବା ପାଇଁ ଆମେ ପୁଦିନା, ଧନିଆ, ଗ୍ରୀନ୍ ଚିଲି ଏବଂ କାଜୁ ଚପ୍ ଜିଞ୍ଜର ଗାର୍ଲିକ୍ ଦେଇଛେ। ଏବେ ତାକୁ ପେଷ୍ଟ କରିବା। ଦେଖନ୍ତୁ, ଟାଙ୍ଗଡ଼ି କବାବ ବହୁତ ହି ଡେଲିସିୟସ୍ ଏକ ତନ୍ଦୁର ଡିସ୍, ଷ୍ଟାର୍ଟର ଆଇଟମ୍। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପେଷ୍ଟଟି ଆମେ ପୁରା ସମ୍ପୂର୍ଣ୍ଣ ପେଷ୍ଟ କଲେ। ପେଷ୍ଟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ତାର ମସଲା, ଟାଙ୍ଗିଡ଼ି ମସଲା ଯେଉଁଟା ବନେଇବା ପାଇଁ ମସଲା ଦେଖନ୍ତୁ, କିଛି ଦହି ନେବା। ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ, ଆପଣଙ୍କ ଯେତିକି ଆମାଉଣ୍ଟର ଚିକେନ୍ ଅଛି ସେଇ ଚିକେନ୍ ରିକ୍ୱାରମେଣ୍ଟ ବା ଆମାଉଣ୍ଟ ହିସାବରେ ଆମେ କିଛି ଦହି ନେବା। ଆପଣ ଦହିକୁ ବି କପଡ଼ାରେ ଷ୍ଟେନ୍ କରିକିରି ବି ତାକୁ ନେଇପାରିବେ। ଆମେ ଏଇ ପ୍ରୋସେସ୍ରେ ବନାଉଛୁ। ଦେଖନ୍ତୁ, ପ୍ରଥମେ କିଛି ଦହି ନେଲେ। ଏବଂ ଯେଉଁ ପେଷ୍ଟ କରିଥିଲେ କାଜୁ, ଜିଞ୍ଜର ଗାର୍ଲିକ୍, ଗ୍ରୀନ୍ ଚିଲି, ଯେଉଁ ପୁଦିନା ଧନିଆ ପେଷ୍ଟ କରିଥିଲେ ନେଲେ। ବର୍ତ୍ତମାନ ଯେଉଁ ପେଷ୍ଟ ସମ୍ପୂର୍ଣ୍ଣ ଭାବରେ ନେଇଛେ। ବର୍ତ୍ତମାନ ଦେଖ, ଯେଉଁ ମଇଦାକୁ ଆମେ ରୋଷ୍ଟ କରିଥିଲେ, ଯାହାକି କୋଟିଂ ଅଧିକା ଷ୍ଟ୍ରଙ୍ଗ ଦେବା ପାଇଁ ବା କୋଟିଂ ଭଲସେ ଧରିବା ପାଇଁ ଟାଙ୍ଗଡ଼ିରେ, ସେଥିପାଇଁ ଆମେ ଯେଉଁ ରୋଷ୍ଟ ବେସନକୁ ରୋଷ୍ଟ ବେସନକୁ ଆମେ କିଛି ବେସନ ଦେଲେ ଏବଂ କିଛି ରୋଷ୍ଟ ଜିରା ପାଉଡ଼ର, ହୋମମେଡ଼୍ ଗରମ ମସଲା, ଚଟପଟା କରିବା ପାଇଁ ଚାଟ୍ ମସଲା ଏବଂ ବ୍ଲାକ୍ ସଲ୍ଟ ନେଲେ, କିଛି କସ୍ତୁରୀ ମେଥି, ରୋଷ୍ଟ କସ୍ତୁରୀ ମେଥି ପାଉଡ଼ର, କିଛି ଇଲାଚି ପାଉଡ଼ର ଏବଂ କିଛି ରେଡ଼୍ ଚିଲି ପାଉଡ଼ର ନେଲେ। ଆପଣ ଦେଖୁଥିବେ, ତନ୍ଦୁରୀ ଯେହେତୁ ଟାଙ୍ଗିଡ଼ି ମସଲା କି ଚଟପଟା ରହିବ, ତନ୍ଦୁରୀର ଯେକୌଣସି ଷ୍ଟାର୍ଟର ରେସିପି ନିହାତି ଆପଣ ଦହି ଖଟା ଚଟପଟା ରହେ। ଏବଂ କିଛି ମଷ୍ଟାର୍ଡ଼ ଅଏଲ୍ ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ କ୍ୱାଣ୍ଟିଟି ହିସାବରେ ମଷ୍ଟାର୍ଡ଼ ଅଏଲ୍ ନେଲେ ଏବଂ ଭଲସେ ସବୁ ମିକ୍ସ କରିଦେବା। ଏବଂ କିଛି ଫୁଡ଼୍ କଲର୍ ନେଲେ। ଦେଖନ୍ତୁ, ହାଲକା ଆପଣ ଏଇଟା ଅପସନାଲ୍ ନେଇପାରିବେ, ନ ନେଇପାରିଲେ ଆପଣଙ୍କ ସେଇ କଲର୍ରେ କରିପାରିବେ। ଏବଂ କିଛି ଅମୁଲ ଫ୍ରେଶ୍ କ୍ରିମ୍ ନେଲେ। ଏବଂ ଦେଖନ୍ତୁ, ଯେଉଁ ଚିକେନକୁ ଆମେ ମ୍ୟାରିନେସନ୍ ଫାଷ୍ଟ ପ୍ରୋସେସ୍ କରିଥିଲେ, ସେଇ ଚିକେନକୁ ବର୍ତ୍ତମାନ ଭଲସେ ଚୁପୁଡ଼ି ଦେବା, ତା ପାଣିଟା ଯେଉଁ ନ ରହିବା ଦରକାର। ବର୍ତ୍ତମାନ ତାକୁ ଆମେ ମସଲାରେ ପକାଇଦେବା। ପାଖାପାଖି ଯେଉଁ ତନ୍ଦୁରୀ ପ୍ରଥମେ ଆମେ କାଟିଥିଲେ ଟାଙ୍ଗିଡ଼ିକୁ, ପାଖାପାଖି 40ରୁ 45 ମିନିଟ୍ ପ୍ରଥମ ପ୍ରୋସେସ୍ରେ ଆମେ ମ୍ୟାରିନେସନ୍ କରି ରଖିଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମେ ମସଲାରେ ପକାଇ ଦେଇଛେ ଚିକେନକୁ। ଏବେ ଭଲସେ ତାକୁ ମିକ୍ସ କରିଦେବା ମସଲାରେ, ଯେଭଳି କି ମସଲା ଚିକେନ ଯେଉଁ କଟ୍ ମାରିଛେ, ସେ କଟ୍ ଭିତରେ ଚିକେନଟା ମସଲା ଯିବା ଦରକାର ନିହାତି। ଏହାଦ୍ୱାରା ଟେଷ୍ଟ ବା ଟେକ୍ସଚର୍ ବହୁତ ହି ବଢ଼ିଆ ଆସିବ। ଆପଣ ଦେଖୁଥିବେ କିଭଳି ଭାବରେ ମିକ୍ସ କରୁଛୁ ଆମେ। ମସଲାଟି ଭଲ ଭାବରେ ଚିକେନ ଭିତରେ ଯିବା ଦରକାର। ଏଇ ମସଲା ମିକ୍ସ କରିସାରିଲା ପରେ ଏ ଚିକେନକୁ ପାଖାପାଖି ଆମେ ଅଧଘଣ୍ଟା ପାଖାପାଖି ଆମେ ରଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ସିକ୍ରେ ଲଗେଇବା। ଗୋଟେ ପରେ ଗୋଟେ ଆମେ ଏବେ ସିକ୍ରେ ଲଗେଇବା ସବୁ ରୋଷ୍ଟ କରିବା ପାଇଁ। ଆପଣ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଚିକେନ୍, ଆମେ ଗୋଟେ ପରେ ଗୋଟେ ଚିକେନକୁ ତନ୍ଦୁରୀ ସିକ୍ରେ ଆମେ ତନ୍ଦୁରୀ ଓଭାନରେ ରୋଷ୍ଟ କରିବା ପାଇଁ ଆମେ ଗୋଟେ ପରେ ଗୋଟେ ଚିକେନକୁ ଲଗାଉଛେ। ଦେଖନ୍ତୁ, ବର୍ତ୍ତମାନ ଆମେ ତନ୍ଦୁରୀ ଓଭାନ ଭିତରେ ଆମେ ଚିକେନଟାକୁ, ଯେଉଁ ଟାଙ୍ଗଡ଼ିକୁ ଆମେ ରଖିଦେଲେ। ଦେଖନ୍ତୁ, ଧୀରେ ଧୀରେ ରୋଷ୍ଟ ହେଉଛି ଚିକେନଟା। ପାଖାପାଖି 30ରୁ 35 ମିନିଟ୍ ପାଖାପାଖି ରୋଷ୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଆମର ଚିକେନ ହେଇ ଆସିଲାଣି। ଆପଣ ଏଇଭଳି ଭାବରେ ଚେକ୍ କରିପାରିବେ। ଆପଣ ଦେଖୁଥିବେ, ଏଇଭଳି ଭାବରେ ଆମେ ଚେକ୍ କରିବା। ପୁଣି ଦେଖନ୍ତୁ, ଇଏ ଅଲଗା ଟାଇପ୍ର ଗୋଟେ ରେସିପି ଆମେ ବନେଇ ସେଇ ହିସାବରେ ବନାଉଛେ। ଦେଖନ୍ତୁ, କିଛି ଅଣ୍ଡାକୁ ଆମେ ରଖିଥିଲେ, କିଛି ଅଣ୍ଡା ଉପରେ ଦେବା। ଟାଙ୍ଗିଡ଼ି ଯେଉଁ ରୋଷ୍ଟ ହେଇଛି, ତା ଉପରେ ଆମେ କିଛି ଅଣ୍ଡା ଦେବା। ଦେଖନ୍ତୁ, ଆପଣ ଅଣ୍ଡା ଦେଇପାରିବେ, ନ ଦେଇପାରିବେ, ଚଳିବ, କିଛି ଅସୁବିଧା ନାହିଁ। ଇଏ ଆମେ ନୂଆ ଏକ ଟେକ୍ନିକ୍, ନୂଆ ଏକ ଫର୍ମୁଲାରେ ଆମେ ଏଇଟା ବନାଉଛେ। ଆପଣ ଦେଖୁଥିବେ, ସମଥିଙ୍ଗ ୟୁନିକ୍ ରେସିପି ଆମର। ଏଇଭଳି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିପି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଟାଙ୍ଗିଡ଼ି ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖୁଥିବେ କିଭଳି କଲର୍ ଏବଂ ରୋଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ଟାଙ୍ଗିଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ମିଣ୍ଟ ଚଟଣି ସହିତ ଆପଣ ଏହାକୁ ସର୍ଭ କରିପାରିବେ। ବର୍ତ୍ତମାନ ଆମର ଟାଙ୍ଗିଡ଼ି ପ୍ରସ୍ତୁତ।
Subscribe now and press the bell icon. Never miss an update.